ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ କହିଲେ ତଥାଗତ, ଟୁ ଲେଟ୍। ଏକ୍ସ ମାଧ୍ୟମରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ତେର୍ଛା ବାଣ ମାରିଛନ୍ତି କିଏ ନା ପୂର୍ବତନ ସାଂସଦ ତଥାଗତ ଶତପଥୀ। କେତେବେଳେ କହିଛନ୍ତି ନା ଯେତେବେଳେ ଆଜି ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଥିଲେ, ନିଜର ମତ ରଖିଥିଲେ ଆଉ କହିଥିଲେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ସେ କଥାକୁ ପୋଷ୍ଟ କରିଛନ୍ତି କିଏ ନା ତଥାଗତ ଶତପଥୀ, ପୂର୍ବତନ ସାଂସଦ। କ'ଣ ଲେଖି ନା "Too late, VK Pandian is not my successor." ଏକଥା ଯେତେବେଳେ ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଠିକ୍ ସେତିକି ବେଳେ ଏ କଥା କ୍ଷିପ୍ର ବେଗରେ ଭାଇରାଲ ହୋଇଥିଲା, କାରଣ ସମସ୍ତେ ନବୀନଙ୍କ ପରେ ପାଣ୍ଡିଆନକୁ ଚିହ୍ନୁଥିଲେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ଜାତୀୟ ଗଣମାଧ୍ୟମରେ କହୁଛନ୍ତି ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ସେତେବେଳେ ଏହା ବିଳମ୍ବ ହୋଇଯାଇଛି ବୋଲି କହୁଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଜେପିର କେନ୍ଦ୍ର ନେତୃତ୍ୱମାନେ ଘନ ଘନ ଟାର୍ଗେଟ କରୁଛନ୍ତି ବିଜୁ ଜନତା ଦଳକୁ ଏବଂ ଟାର୍ଗେଟ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି ଆଉ କହିଛନ୍ତି, ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଅବସରରେ କହିଛନ୍ତି ଯେ ସେ ପୁରା ଏକଦମ ଠିକ୍ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ଯାହା କହିବା କଥା ଯେ ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଏହା ଉତ୍ତର ଦେବା ପରେ ଏବେ ପୂର୍ବତନ ସାଂସଦ ତଥାଗତ ଶତପଥୀ କହୁଛନ୍ତି ଯେ ଏହା ଖୁବ୍ ବିଳମ୍ବ ହୋଇଯାଇଛି, ଟୁ ଲେଟ୍ ବୋଲି ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ।